ଏବେ ମହାନଦୀ ଚିନ୍ତା, ଉପକୂଳରେ ବଢ଼ିଲା ଟେନସନ୍। ମହାନଦୀର ଶାଖା ନଦୀରେ ବନ୍ୟା ଆଶଙ୍କା, 13 ଜିଲ୍ଲାକୁ ସତର୍କତା। ଖଇରମାଳ ପାଣି ଉପରେ ନଜର, ଖୁବ୍ ଶୀଘ୍ର ଖୋଲିବ ହୀରାକୁଦ ଗେଟ୍। ଏବେ ଫୋକସ୍ ରହିଛି ମହାନଦୀ ଅବବାହିକା, ଏହାର ଶାଖା ନଦୀଗୁଡ଼ିକ ଉପରେ। ଉପର ମୁଣ୍ଡରେ ଲଗାଣ ବର୍ଷା, ଜଳସ୍ତର ବୃଦ୍ଧି ପାଇଁ ରାଜ୍ୟର ବିଭିନ୍ନ ନଦୀବନ୍ଧ ତଳିଆ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତଙ୍କ ସୂଚନା ଅନୁଯାୟୀ, ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବର୍ତ୍ତମାନ 620 ଫୁଟ ରହିଛି। ନିୟମ ଅନୁଯାୟୀ ଏହାକୁ ସର୍ବାଧିକ 622 ଫୁଟ ଯାଏ ସୁରକ୍ଷିତ ଭାବରେ ରଖାଯାଇପାରିବ। ମହାନଦୀରେ ପୂର୍ବରୁ ବନ୍ୟା ସ୍ଥିତି ଲାଗି ରହିଥିବାରୁ ହୀରାକୁଦର ସମସ୍ତ ଗେଟ୍ ଏଯାଏ ଖୋଲାଯାଇନାହିଁ। ମହାନଦୀର ଖଇରମାଳଠାରେ ପାଣିର ପରିମାଣ କମିବା ପରେ ହିଁ ହୀରାକୁଦର ଗେଟ୍ଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲାଯିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଯଦିଓ ହୀରାକୁଦ ପାଇଁ ବଡ଼ ବନ୍ୟାରୁ ରାଜ୍ୟ ବର୍ତ୍ତିଯାଇଛି, କିନ୍ତୁ ଏବେ ମହାନଦୀର ଶାଖା ନଦୀଗୁଡ଼ିକରେ ବନ୍ୟା ଆସିବାର ଆଶଙ୍କା ଘନେଇଛି।
ଆମର ଯଦି ଆଶା କରିବା ଆମେ ମହାନଦୀରେ 9 ଲକ୍ଷ କ୍ୟୁସେକ୍ସ ଫ୍ଲଡ୍ କରିବ ଆସିବ, ତାର ଯେଉଁ ସବୁ ଶାଖା ନଦୀ ଅଛି, ରାଇଟ୍ ଫ୍ରମ୍ ଆମେ ଯଦି ଉପର ଆଡ଼ୁ ଦେଖିବା, ଲୁଣା, କରାଣ୍ଡିଆ, ଚିତୋତ୍ପଳା, ପାଇକା, ମହାନଦୀ, ସେଡ଼ୁଆ, ତାପରେ ଆପଣଙ୍କର ଆସିବ ଦେବୀ, କନ୍ଦଳ, ଏପଟେ ଆସିବ କୁଆଖାଇ, କୁଶଭଦ୍ରା, ଦୟା, ଭାର୍ଗବୀ, ଏଗୁଡ଼ା ସବୁ ଶାଖା ନଦୀ ମହାନଦୀର। ତ ଏଇସବୁ ଶାଖା ନଦୀ ଗୁଡ଼ିକରେ ଡେଲ୍ଟା ତଳେ, ମୁଣ୍ଡଳି ତଳେ ଏଇସବୁ ନଦୀମାନେ ବାହାରିଛନ୍ତି। ସେଥିରେ ଆମେ କିଛି ବନ୍ୟା ଆଶଙ୍କା କରୁଛୁ। ଯଦିଓ ଏହା ଗୋଟେ ବଡ଼ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟା ବୋଲି ମୁଁ କାଲିଠୁ ବି କହିଥିଲି, ତାହା ହିଁ ଘଟିବ। ଆମର ଯାହା ରହୁଛି ଅନୁମାନ, ଯାହା ଆମେ ଆସେସମେଣ୍ଟ କରିଛୁ। ତେଣୁ ସେଥିପାଇଁ ଯେଉଁ ଯେଉଁ ବ୍ଲକ ଆମର ସବୁ ରହିଲା, ମୋଷ୍ଟଲି ଖୋର୍ଦ୍ଧା ଜିଲ୍ଲାରେ କିଛି ରହିବ କ'ଣ, ଆଉ ପୁରୀ ଜିଲ୍ଲାରେ ରହିବ ମେଜର, ଆଉ ଆମର ଜଗତସିଂହପୁରରେ ରହିବ, ଆଉ କେନ୍ଦ୍ରାପଡ଼ାରେ ରହିବ। ତ ସେଇ ଜାଗାମାନଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଫିସରମାନେ ଆଗରୁ ସେଠି ବନ୍ୟା କାମ କରିଥିଲେ, ସେମାନଙ୍କୁ ଆଜି ସକାଳୁ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ସେମାନେ ଯାଇକି ସେ ଜାଗାରେ ରହିଲେଣି। ତେଣୁ ଆଜି ରାତି ଏବଂ କାଲି ବନ୍ୟା ନ କମିଲା ଯାଏଁ ସେମାନେ ସେଠି ତାଙ୍କର ଯାହା ଦାୟିତ୍ୱ ଦିଆହେଇଛି ନିର୍ବାହ କରିବେ।
ସେପଟେ ହୀରାକୁଦ ପାଣି ମହାନଦୀର ବିଭିନ୍ନ ଶାଖା ନଦୀ ଦେଇ ତଳମୁଣ୍ଡକୁ ଆସିବ। ଏହାର ସିଧାସଳଖ ପ୍ରଭାବ ରାଜ୍ୟର ପ୍ରମୁଖ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ପଡ଼ିବ ବୋଲି ଆକଳନ କରାଯାଇଛି। ପୁରୀ ଜିଲ୍ଲାର କଣାସ, ଡେଲାଙ୍ଗ, ବ୍ରହ୍ମଗିରି, ନିମାପଡ଼ା, ଅସ୍ତରଙ୍ଗ, ଗୋପ ବ୍ଲକ ପଞ୍ଚାୟତ ଅଞ୍ଚଳ ପ୍ରଭାବିତ ହେବା ସହିତ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା, ଏରସମା ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ଆଳି ବ୍ଲକ ଅଞ୍ଚଳ, ଏହା ସହିତ କଟକ ଜିଲ୍ଲାର ବାଙ୍କି ଅଞ୍ଚଳ ମଧ୍ୟ ଏହି ସମ୍ଭାବ୍ୟ ବନ୍ୟା ପ୍ରଭାବରୁ ବାଦ୍ ପଡ଼ିବ ନାହିଁ। ଏହି ସମସ୍ତ ଅଞ୍ଚଳରେ ଆଗାମୀ ଦିନରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ ବୋଲି ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି।
ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଯେମିତି ବେଶୀ ଧନଜୀବନ ନଷ୍ଟ ନ ହେଉ, କେଉଁଠି ବ୍ରିଚ୍ ନ ହେଉ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିବ। ଆଉ ବାକି ଯାହା ଆମର ୱାଟର ଲଗିଂ ଯେମିତି ହେବା କଥା, ସେଇଟା ତ ଆମେ ଆଭଏଡ଼ କରିପାରିବା ନାହିଁ, ଯେହେତୁ ତଳମୁଣ୍ଡରେ ଆମେ ରହୁଛେ, ଡେଲ୍ଟାରେ, ଯେଉଁଗୁଡ଼ା ଆମର ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ବନ୍ୟା ହେଲେ ପଠା ବୁଡ଼ିଯାଏ, କିଛି ଚାଷ ଜମି ବୁଡ଼ିଯାଏ, କେଉଁଠି ଲୋ ଲାଇଂ ଏରିଆରେ ଘର ଫର ବି ବୁଡ଼ିଯାଏ। ତେଣୁ ତାକୁ ଯେତେ ପାରିବା ଆମେ ତାକୁ ଫେସ୍ କରିବା, ତାକୁ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିବା।
ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର, ଜଳସମ୍ପଦ ବିଭାଗ ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ ରଖାଯାଇଛି। ଖଇରମାଳରେ ପାଣିସ୍ତର ଉପରେ ଏବେ 24 ଘଣ୍ଟିଆ ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।